ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ହୋଇଥିବା ପାଣ୍ଠି ବିନିଯୋଗର ତଦାରଖ କରିବେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି। ଉମ୍ବାଡୋସି ପାଣ୍ଠିର ବିନିଯୋଗ ନେଇ ରାଜ୍ୟ ସରକାରଙ୍କ ସହ ସିଇସି କମିଟିର ବୈଠକ ବସିଥିଲା। ଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଚାରିଜଣିଆ କମିଟି ଓଡ଼ିଶା ଆସିଛନ୍ତି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ତଦାରଖ କରିବେ ସିଇସି।
ଲୋକସଭା ଭବନରେ ସିଇସି ବୈଠକ। ଓଡ଼ିଶାରେ ଚାରିଜଣିଆ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି। ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମର ଖର୍ଚ୍ଚର ତଦାରଖ ହେବ। ଓମ୍ବାଡୋସି ପାଣ୍ଠିର ତଦାରଖ କରିବା ପାଇଁ ଓଡ଼ିଶା ଆସିଛନ୍ତି ସିଇସିର ଚାରିଜଣିଆ ଟିମ୍। ପ୍ରଥମ ଦିନରେ ଲୋକସଭା ଭବନରେ ରାଜ୍ୟ ସରକାରଙ୍କ ସହ ହୋଇଥିବା ଖର୍ଚ୍ଚ ନେଇ ଆଲୋଚନା କରିଛନ୍ତି। ଓମ୍ବାଡୋସି ପାଣ୍ଠିରୁ କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ଅର୍ଥ ଖର୍ଚ୍ଚ ହୋଇଛି, ତାର ସବିଶେଷ ତଥ୍ୟ ଜାଣିବାକୁ ଚାହିଁଥିଲେ ସିଇସି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପର ସମସ୍ତ ତଥ୍ୟ ସିଇସିଙ୍କୁ ଦିଆଯାଇଛି। 16,000 କୋଟି ଟଙ୍କା ଓମ୍ବାଡୋସି ନିକଟରେ ଥିବାବେଳେ 10,000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ ବିନିଯୋଗ କରାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ସଚିବ।
ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ ସିଇସି ସାମ୍ନାରେ ଉପସ୍ଥାପନ କଲୁ। ଏହାପରେ ସିଇସିଙ୍କ ପ୍ରୋଗ୍ରାମ ଅଛି, ସେ ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି, ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ।
ବେଆଇନ ଖଣି ଖନନ କରିଥିବା ଲିଜ୍ଧାରୀଙ୍କଠାରୁ ଆଦାୟ ଜୋରିମାନା ଅର୍ଥ ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। 8ଟି ଖଣି ପ୍ରଭାବିତ ଅଞ୍ଚଳରେ ଏହି ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଜନହିତକର ପ୍ରକଳ୍ପ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଗତ 2019 ଫେବୃଆରୀରେ 16ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଥିଲା। ଏହି ପ୍ରକଳ୍ପ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଭିନ୍ନ ପ୍ରକଳ୍ପ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଡ୍ରିଙ୍କିଂ ୱାଟର, ହେଲ୍ଥ, ଏଜୁକେସନ୍ ଏସବୁ ସେକ୍ଟରକୁ ପ୍ରାୟୋରିଟି ଦେବାର ଅଛି। ସେଇ ହିସାବରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଉଛି। ସବୁ ବିଭାଗମାନଙ୍କୁ କୁହାହେଉଛି ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ। ଫର୍ଷ୍ଟ ଫେଜ୍ ଯେଉଁ ଥିଲା ଆଡ଼ହକ୍ କମ୍ପା, ସେଟା ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି ଗୁଡ଼ାଏ ପ୍ରାୟ ସରିବାକୁ ଆସିଲାନି। କିନ୍ତୁ ଏ ଯେଉଁ କମ୍ପେନସେସନ୍ ଆମାଉଣ୍ଟ 16,000 କୋଟି ଅଛି, ତାର ପ୍ରୋଜେକ୍ଟ ସବୁ ଡିଫରେଣ୍ଟ ଷ୍ଟେଜ୍ରେ ଅଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବେଆଇନ ଖଣି ଖନନ କରୁଥିବା ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟ ପାଇଁ ଗଠନ ହୋଇଥିଲା ସିଇସି। 17,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ଧାର୍ଯ୍ୟ କରିଥିଲେ ସିଇସି। ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର 911ଟି ଗାଁରେ ଖର୍ଚ୍ଚ ହେବ ଉମ୍ବାଡୋସି ପାଣ୍ଠି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।